କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ଲୋକଙ୍କୁ ସେବା ଯୋଗାଉଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛି ବୁଦ୍ଧିଜୀବୀ ସଂଘ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଦିନରାତି କାମ କରୁଥିବା ପୋଲିସ, ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀଙ୍କୁ ସମ୍ମାନିତ କରିଛନ୍ତି ସହରର ବିଭିନ୍ନ ବୁଦ୍ଧିଜୀବୀ। ଏମାନଙ୍କୁ ମାସ୍କ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ଅସହାୟଙ୍କୁ ଅଟା, ପାଣି ଆଉ ମାସ୍କ ବଣ୍ଟନ କରାଯାଇଛି। ବୋଲଗଡ଼ରେ ବୁଦ୍ଧିଜୀବୀ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଉଛି।
କରୋନା ଯୋଦ୍ଧାମାନେ ସମାଜରେ ସେମାନଙ୍କର ଘରଦ୍ୱାର ଛାଡ଼ିବା, ସେମାନଙ୍କ ପରିବାର ଛାଡ଼ି ଏଥିରେ ସଂଘର୍ଷ କରିଛନ୍ତି, ସେମାନଙ୍କ ଜୀବନକୁ ବାଜି ଲଗେଇ ଯେଉଁ କରୋନା ମହାମାରୀକୁ ରୋକିବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱେଚ୍ଛାସେବୀ ବା କିଛି ସଂଗଠନ ସେମାନଙ୍କୁ ଆଗକୁ ବାହାରି ପଡ଼ିଛନ୍ତି ଆଉ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଆଗଭର ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି, ଯାହାଫଳରେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ବା ଯେଉଁ ଆଗ୍ରହ ରହିଛି ତାହା ଦ୍ୱିଗୁଣିତ ହୋଇପାରିବ। ଆମ ସାଙ୍ଗରେ ଅଛନ୍ତି ସେ ସଂଗଠନର କିଛି କର୍ମକର୍ତ୍ତା ଏବଂ କିଛି କର୍ମୀ ଅଛନ୍ତି, ଆଉ ଯେଉଁମାନେ ସମ୍ମାନିତ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। କିଭଳି ଅନୁଭବ କରିଛନ୍ତି ଆଜିର ଦିନରେ ତା ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ, ସ୍ୱାଗତ କରୁଛି। ଆଜି କରୋନା ଯୋଦ୍ଧାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ଆଜି ସମ୍ମାନିତ କରିଛନ୍ତି, କିଭଳି ଅନୁଭବ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ପ୍ରଥମେ ତ ମୁଁ କହିବି ଯେ ଦେଖନ୍ତୁ, ଆମ ସାମ୍ନାରେ ହିଁ ଅଛନ୍ତି। ଅନ୍ତରରୁ ଯେତେ ଆପଣ ଧନ୍ୟବାଦ କରିବେ ହୁଏତ ଆଜି କମ୍ ପଡ଼ିବ, କିନ୍ତୁ ଆମେମାନେ ମେସେଜ୍ ବି ଦେଉଛୁ, ଘରେ ରହିଯାଉଛୁ, କିନ୍ତୁ ଦେଖନ୍ତୁ ଏଇ ସମୟରେ ଯେଉଁ ମହାମାରୀ ଚାଲିଛି ତାକୁ ଫାଇଟ୍ କରିବା ପାଇଁ ସେମାନେ ଆମ ଆଗରେ ଯେମିତି ଗୋଟେ କୁହନ୍ତିନି ଗୋଟେ ପ୍ରୋଟେକ୍ସନ୍ ହେଇକି ରହିଛନ୍ତି। ଆଉ ସେଇ ସମସ୍ତ ୱାରିୟରକୁ ଆମେ ଆଗରୁ ବି କହିଛୁ ଯେ ନାଇଁ, ତାଙ୍କ ପାଇଁ ହୁଏତ ଆଜି ଆମେ ସେଫ୍ରେ ଅଛୁ। ତାଙ୍କ ପାଇଁ ଯେତେ ଧନ୍ୟବାଦର ଆମେ ଯାହା ବି ପତ୍ର ଦେଉ ବା ଧନ୍ୟବାଦ ମୁହଁରେ କହୁ କମ୍ ପଡ଼ିବ, ବଟ୍ ଅନ୍ତରରୁ ଆଉ ଭଗବାନ କରନ୍ତୁ ଯେ ତାଙ୍କର ଜୀବନ ବହୁତ ସୁଖମୟ ହଉ। ସେମାନେ ଏଇ ସମୟରେ ଆମର ଗୋଟେ ଢାଲ ଭଳିଆ ଠିଆ ହେଇଛନ୍ତି, ଆଉ ତାଙ୍କୁ ଆପଣ ଯାହା ବି ଦେବେ, ଯାହା ବି କରିବେ, ସେଟା ବହୁତ କମ୍ ପଡ଼ିବ।
ନିହାତି ପକ୍ଷେ ଯଦି ଦେଖିବା ତାହେଲେ କରୋନା ଯୋଦ୍ଧାମାନଙ୍କୁ ଯେଭଳି ସମ୍ମାନିତ କଲେ ସେମାନଙ୍କର ଆଗ୍ରହ ବଳିବ ଏବଂ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଦିନରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସ୍ୱାଗତ କରିବି ଆଜ୍ଞା, ଆଜି ଆପଣଙ୍କୁ ଯେଉଁ କିଛି ସ୍ୱେଚ୍ଛାସେବୀ ବା କିଛି ସଂଗଠନ ଆପଣଙ୍କୁ ସମ୍ମାନିତ କରିଛନ୍ତି, କିଭଳି ଅନୁଭବ କରୁଛନ୍ତି ଆପଣ?
ଆମକୁ ବର୍ତ୍ତମାନ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି। ଆମର କର୍ତ୍ତବ୍ୟ କରିବାକୁ ଆମକୁ ଦ୍ୱିଗୁଣିତ କରିବ। ଆମର କର୍ତ୍ତବ୍ୟ କରିବାରେ କରୋନା ମହାମାରୀ, କରୋନା ପାଇଁ କର୍ତ୍ତବ୍ୟ କରିବା ଆମକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ନିହାତି ଭାବେ ସେମାନେ ନିଶ୍ଚୟ ତାଙ୍କର ଆଗ୍ରହ ଏବଂ ତାଙ୍କର ଯେଉଁ ଉଦ୍ଦୀପନା ରହିଛି ତାହା ଦ୍ୱିଗୁଣିତ କରିଛି। ଆଶା ମାନେ କୁହନ୍ତୁ, ପୋଲିସ ମାନେ କୁହନ୍ତୁ, ସାମ୍ବାଦିକ ମାନେ କୁହନ୍ତୁ ଯେ ସେମାନେ ସେମାନଙ୍କର କାର୍ଯ୍ୟ ଦକ୍ଷତା ଭିତରେ ସେମାନେ ଯେଉଁ କରୋନା ମହାମାରୀକୁ ରୋକିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଏବଂ ଯେଉଁ କରୋନା ମହାମାରୀକି ସମାଜରୁ ବା ଯେଉଁ ରାଜ୍ୟରୁ ବା ଦେଶରୁ ଦୂରେଇବା ପାଇଁ ମଧ୍ୟ ଅହରହ ପ୍ରଚେଷ୍ଟା କରିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ପାଇଁ ଯେଉଁ ସଂଗଠନ ଆଗେଇ ଆସିଛନ୍ତି ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଯେଉଁ ଉତ୍ସାହକୁ ଦ୍ୱିଗୁଣିତ କରିବାର ସହାୟତା ହେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।